ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକରେ ଥିବା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କିଶୋର ପ୍ରସାଦ ପରିସରରେ ତୃତୀୟ ବାଟାଲିୟନ ମଣ୍ଡଳୀ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗଦୀଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ତୃତୀୟ ବାଟାଲିୟନ ମଣ୍ଡଳୀର ଡେପୁଟି କମାଣ୍ଡାଣ୍ଟ ଧନେଜୟ କୁମାର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ରାଜକିଶୋର ସାହୁ, ଗୋଲେକ ବିହାରୀ ସାହୁ, ରମେଶ ଚନ୍ଦ୍ର ମହାନ୍ତି, ଶେଖ ରଫିକ, ଜୟଶ୍ରୀ ମିଶ୍ରଙ୍କ ସମେତ ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏନ୍ଡିଆର୍ଏଫ୍ର ଲକ୍ଷ୍ୟ ଆମର ସେବା ସବୁଠି ଏବଂ ସବୁବେଳେ ବୋଲି ଆସିଥିବା ଅଧିକାରୀ ପ୍ରକାଶ କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ଗ୍ରୀଷ୍ମ ପ୍ରବାହ, ଜଙ୍ଗଲ ନିଆଁ, ଭୂମିକମ୍ପରୁ ରକ୍ଷା, ବନ୍ୟା, ବାତ୍ୟା, ହାତ ଗୋଡ଼ ଭାଙ୍ଗିଯିବା ତଥା ଖଣ୍ଡିଆ ଖାବରା ହୋଇ ରକ୍ତ ବାହାରିଲେ ସେଥିରୁ କିଭଳି ରକ୍ଷା ପାଇପାରିବା ସେ ସମ୍ପର୍କରେ ସଚେତନ କରିଥିଲେ। ବିଶେଷ କରି ଗଣିଆ ଏକ ନଦୀକୂଳିଆ ଅଞ୍ଚଳ ତଥା ବନ୍ୟା ସମୟରେ ଛାତ୍ରଛାତ୍ରୀମାନେ କିଭଳି ପ୍ରାଥମିକ ଅବସ୍ଥାରେ ବିପଦରେ ପଡ଼ିଥିବା ଲୋକଙ୍କୁ ସହଯୋଗ କରିପାରିବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜଣେ ବି କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଅଥବା ମୃତ୍ୟୁ ମୁଖରେ ନ ପଡ଼ନ୍ତୁ ବୋଲି ଓଡ଼ିଶା ସରକାର ସବୁବେଳେ ପଦକ୍ଷେପ ଗ୍ରହଣ କରୁଥିବାରୁ ବିଭିନ୍ନ ସ୍କୁଲ କଲେଜ ପରିସରରେ ଏଭଳି ସଚେତନତା କାର୍ଯ୍ୟକ୍ରମ ଏନ୍ଡିଆର୍ଏଫ୍ ତରଫରୁ ପ୍ରଦାନ କରାଯାଉଛି ବୋଲି ଉପସ୍ଥିତ ଅଧିକାରୀ ପ୍ରକାଶ କରିଥିଲେ। ବିଦ୍ୟାଳୟ ପରିସରରେ ଯଦି ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା ହୁଏ, ତେବେ ତୁରନ୍ତ ଚିକିତ୍ସା କିପରି କରିପାରିବେ ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ।
क्लास के दौरान चूँकि ये वाला एरिया फ्लड से रिलेटेड है, फ्लड ड्राउनिंग केसेस ज़्यादा होता है इस महानदी किनारे होने के कारण, तो इस पूरे क्लास के दौरान हम टारगेट रखे हैं कि FWR, flood water rescue में क्या एक सिविलियन किस तरह से रिस्पॉन्ड करेगा और ज़्यादा से ज़्यादा लोगों को अवेयर कर पाए, इसलिए यहाँ पे हम लोग अपनी टीम के साथ आकर प्रोग्राम कंडक्ट कर रहे हैं।
ଯାହା ହଉ, ଆମର ଦୀର୍ଘ ଦିନ ପରେ ଯେଉଁ ଏନଡିଆରଏଫ୍ ଟିମ୍ ଆମ ସ୍କୁଲକୁ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛି। ଆଉ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ପିଲାମାନଙ୍କର ଫ୍ରମ୍ his childhood, ସେମାନଙ୍କର ଯେଉଁ ପିଲାଦିନରୁ ସେମାନେ ଏ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କିପରି ନିଜକୁ ଦକ୍ଷ କରିପାରିବେ। ଆମେ ତ ସଦାବେଳେ ଏନଡିଆରଏଫ୍ ଟିମ୍କୁ ଆଶା କରିପାରିବାନି ନା। ତେଣୁ ପିଲାମାନଙ୍କୁ, ସାର୍ମାନେ ଆସିଛନ୍ତି, ପିଲାମାନଙ୍କୁ କେମିତି ଏ ବିଷୟରେ ଦକ୍ଷ କରିବେ। ବିଭିନ୍ନ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ି ଏବଂ ତ ଆମର କେରଳରେ ଗୋଟେ ବିଭିନ୍ନ ବିପର୍ଯ୍ୟୟ ସୃଷ୍ଟି ହେଲା। ତେଣୁ ଆମ ପାଖରେ ଯେଉଁ ତତ୍କ୍ଷଣାତ୍ ଯେଉଁ ବିପର୍ଯ୍ୟୟ ଆସୁଛି, ଏ ପିଲାମାନେ କେମିତି ତାକୁ ମୁକାବିଲା କରିପାରିବେ, ସେ କ୍ଷେତ୍ରରେ ଶିକ୍ଷା ଦେବା ପାଇଁ ଆମ ସାର୍ମାନେ ଆସିଛନ୍ତି, ଡେପୁଟି କମାଣ୍ଡାଣ୍ଟ ଆମର ଏନଡିଆରଏଫ୍ର। ତେଣୁ ଏମାନେ ପିଲାମାନଙ୍କୁ ଶିକ୍ଷା ଦେବେ।
ନୟାଗଡ଼ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।